ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତମଖେଦମ୍। କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ନମସ୍କାର ଦିବ୍ୟ ଆତ୍ମନ। ଆମେ ଆଜି ପୁଣି ଏକ ନୂତନ ଅଧ୍ୟାୟ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହୋଇଛୁ। ଆଗରୁ ଆମେ ଯେଉଁ ଚକ୍ର ବିଷୟରେ ଆଲୋଚନା କରୁଥିଲେ, ସପ୍ତଚକ୍ର ବିଷୟରେ, ସେ ଭିତରୁ ସ୍ୱାଧିଷ୍ଠାନ ଚକ୍ର ବିଷୟରେ ଆଜି ଆଲୋଚନା କରିବା, ଯାହାକି ଆମ ଶରୀରର ଦ୍ୱିତୀୟ ଚକ୍ରଟି ସ୍ୱାଧିଷ୍ଠାନ ଚକ୍ର। ପ୍ରଥମେ ସେ ଚକ୍ରଟିକୁ ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। ତେଣୁ ଏଇ ଯେଉଁ ଚକ୍ରଟି ଆମେ ଦେଖୁଛେ, ଏହା ଯେଉଁ ଦୁଇଟି ଚିତ୍ରର ସମଷ୍ଟିରେ ତିଆରି ହେଇଛି, ଯାହାକି ଗୋଟିଏ ଚିତ୍ର ପୁରୁଷର ପ୍ରତୀକ ଥିଲାବେଳେ ଆଉ ଗୋଟିଏ ଚିତ୍ର ସ୍ତ୍ରୀର ପ୍ରତୀକ। ତେଣୁ ଏ ଚକ୍ରଟି ଆମ ଶରୀରର ଅତି ଗୁରୁତ୍ୱପୂର୍ଣ୍ଣ ଚକ୍ର। ଏହା ମୂଳାଧାର ଚକ୍ରଠାରୁ 2 ଆଙ୍ଗୁଳ ଉପରକୁ ଅବସ୍ଥିତ। କମଳା ରଙ୍ଗର ପ୍ରକାଶ ସହିତ ବା କମଳା ରଙ୍ଗର ପ୍ରକାଶିତ ଦ୍ୱାରା ପ୍ରକାଶିତ 6 ଦଳଯୁକ୍ତ କମଳ ସଦୃଶ ଅଟେ। 6ଟି ପାଖୁଡ଼ା ଉପରେ ବଂ, ଭଂ, ମଂ, ଜଂ, ରଂ, ଳଂ ଏଇଭଳି 6ଟି ଅକ୍ଷର ରହିଛି ଏବଂ ଏହି 6ଟି ଅକ୍ଷରର ଗୋଟେ ସୁନ୍ଦର ଧ୍ୱନି ମଧ୍ୟ ଏଠାରେ ସୃଷ୍ଟି ହୁଏ। ତତ୍ତ୍ୱସ୍ଥାନ ଜଳତତ୍ତ୍ୱର ମୁଖ୍ୟ ସ୍ଥାନ। ତତ୍ତ୍ୱବୀଜ ବଂ ଅଟେ। ତତ୍ତ୍ୱବୀଜର ଗତି କୁମ୍ଭୀରର ଗତି ଭଳି, କୁମ୍ଭୀର ଯେଭଳି ସବୁବେଳେ ତଳେ ଥାଏ, ସେଭଳି ଏହାର ଗତି ତଳକୁ, ନିମ୍ନକୁ ଗତି। ଏବଂ ରସ ହେଲା ଏହାର ଗୁଣ। ବାୟୁ ହେଲା ବ୍ୟାନବାୟୁ, ଶରୀରକୁ, ସମସ୍ତ ଶରୀରକୁ ଆବୃତ କରି ରଖିଥାଏ। ଏଠି ଦୁଇଟି ଇନ୍ଦ୍ରିୟ ଏଇ ଚକ୍ରରେ ଆମର ରହିଛନ୍ତି। ଗୋଟିଏ ହେଲେ ଜ୍ଞାନେନ୍ଦ୍ରିୟ ଜିହ୍ୱା ଏବଂ କର୍ମେନ୍ଦ୍ରିୟ ହେଲା ଉପସ୍ଥ। ଏବଂ ଯେଉଁ ଲୋକଟି ରହିଛି ଏଠି ଭୂଲୋକ, ଏ ଯେଉଁ ଲୋକର ସ୍ଥାନଟି ହେଉଛି, ସରି, ଭୁବଲୋକ। ତେଣୁ ଆମ ଶରୀରରେ ଯେଉଁ 7ଟି ଲୋକ ଇଏ କରାହେଇଛି, ତେଣୁ ଇଏ ହେଉଛି ଭୁବଲୋକ। ଅଧିପତି ଦେବତା ହେଲା ବିଷ୍ଣୁ, ତାଙ୍କର ରାକିନୀ ଶକ୍ତି ସହିତ ଏଠାରେ ବିରାଜମାନ କରିଛନ୍ତି। ପ୍ରକୃତି ହେଉଛି ରାଜସିକ, ସ୍ୱାଦ ହେଉଛି କଷା, ରାଶି ହେଉଛି ମୀନ ଓ କନ୍ୟା। ତେଣୁ ଏଇ ଚକ୍ରଟି ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଚକ୍ର, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚକ୍ର। ଆମ ଶରୀର ଯେଉଁ ଅନେକ ସମୟକୁ ଏଇ ଚକ୍ର ଆମର ନଷ୍ଟ କରିଦେଇଥାଏ। ତେଣୁ it represents our real self. ତେଣୁ ଆମର ବ୍ୟକ୍ତିତ୍ୱ କିଭଳି, ଏହି ଚକ୍ରଟି ତାହା ନିୟନ୍ତ୍ରଣ, ଆମର ବ୍ୟକ୍ତିତ୍ୱକୁ ନିୟନ୍ତ୍ରଣ କରିଥାଏ। ଏବଂ ଆମର ଯେଉଁ ଏନର୍ଜି ସେଣ୍ଟର ରହିଛି, 7ଟା ଏନର୍ଜି ସେଣ୍ଟର, ତା ଭିତରୁ ଏହା ହେଉଛି ଦ୍ୱିତୀୟ ଏନର୍ଜି ସେଣ୍ଟର। ଏହା ସାକ୍ରାଲ ରିଜିଅନରେ ଅବସ୍ଥିତ, ତେଣୁ ଏହାକୁ ସାକ୍ରାଲ ଚକ୍ର ବି କହନ୍ତି। ତେଣୁ ସ୍ୱାଧିଷ୍ଠାନ ଯେଉଁ ଚକ୍ର, ଆମର ନାମଟି ହେଇଛି ସ୍ୱ ଅଧିଷ୍ଠାନ। ତେଣୁ ସ୍ୱ କହିଲେ ନିଜର ଅବସ୍ଥିତିକୁ ବୁଝାଏ, ଆଉ କିଛି ସ୍ୱ ଅଧି ଉତ୍ଥାନ ବୋଲି କହିଥାନ୍ତି। ତେଣୁ ନିଜର ଉର୍ଦ୍ଧ୍ୱ ଉତ୍ଥାନ ପାଇଁ ଏଇ ଚକ୍ରଟି ବହୁତ ଯୋଗଦାନ ରହିଛି।
ଏଇ ଚକ୍ରଟି ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଚକ୍ର ଅଟେ। ଏହା ଆମର ରିପ୍ରଡକ୍ଟିଭ ସିଷ୍ଟମକୁ ନିୟନ୍ତ୍ରଣ କରେ ଓ ଭାବନାକୁ ମଧ୍ୟ ନିୟନ୍ତ୍ରଣ କରୁଥିବାରୁ ଏହାକୁ ଭାବପ୍ରଧାନ ଚକ୍ର ବୋଲି କୁହାଯାଏ। ଏହି ଚକ୍ରଟି ଆମର kidney, liver, heart, brain, lungs, intestine ସହିତ ସମ୍ବନ୍ଧିତ ରହିଛି। ଏହି ଚକ୍ର ଯଦି ବାଲାନ୍ସ ନ ରୁହେ, ତାହେଲେ କ'ଣ ହେବ ନା ଆମକୁ ମାନ୍ଦା ମାନ୍ଦା ଲାଗିବ, ଆମ ଭିତରେ ଗୁଡ଼ାଏ ନେଗେଟିଭ୍ ଶକ୍ତିର ମାନେ ପ୍ରବାହ ଘଟିବ ବା ନେଗେଟିଭ୍ କାମ ପ୍ରତି ଆମର ଆଗ୍ରହ ବଢ଼ିଯିବ, ଆମ ଦ୍ୱାରା ବହୁତ ଗୁଡ଼ିଏ ମିଷ୍ଟେକ୍ ମଧ୍ୟ ହେଇଯାଇପାରେ। ଏଇ ଚକ୍ରଟି ଯଦି ଆକ୍ଟିଭ୍ ନ ହେଉଛି, ତାହେଲେ ଆମର ସେକ୍ସୁଆଲ୍ ଲାଇଫ୍କୁ ଏଇଟା ହ୍ୟାମ୍ପର କରେ ବା ସେକ୍ସୁଆଲ୍ ଲାଇଫ୍ ପ୍ରତି ଆମର ଯୋଗଦାନ ରହିଛି। ତେଣୁ ସେକ୍ସୁଆଲ୍ ଜୀବନ ଆମର ଠିକ୍ ଭାବରେ ରହିପାରିବ ନାହିଁ। ଡ୍ରିମ୍, ଇମୋସନ୍, ରିପ୍ରଡକ୍ସନ୍ ଏସବୁରେ ପ୍ରୋବ୍ଲେମ୍ ଦେଖାଦିବ ଯଦି ବାଲାନ୍ସ ନ ହୁଏ। ଆଉ ବିଭିନ୍ନ ପ୍ରକାର ବ୍ଲାଡ଼ର ଜନିତ ରୋଗ ମଧ୍ୟ ହେବ। ଏଇ ଚକ୍ରଟି ବାଲାନ୍ସ ନହେଲେ ବିଭିନ୍ନ ପ୍ରକାର ବ୍ଲାଡ଼ର ଜନିତ ରୋଗ ଦେଖାଦେବ, ଯେମିତି ୟୁରିନାରୀ ପ୍ରୋବ୍ଲେମ୍ ଏଗୁଡ଼ାକ ଦେଖାଦେବ। ଏଇ ଚକ୍ରଟି ଯଦି ଆକ୍ଟିଭ ହୁଏ, ତାହେଲେ କ'ଣ ହେବ? ଆମେ ଗୋଟେ କ୍ରିଏଟିଭ୍ ପର୍ସନାଲିଟି ହେଇପାରିବା। ସବୁ କ୍ରିଏସନ୍ ପାଇଁ ଏଇ ଚକ୍ରଟି ବହୁତ ନୂଆ ନୂଆ ଜିନିଷ ଯେଉଁ କ୍ରିଏସନ୍ ହେଉଛି, ଏଇ ଚକ୍ରଟି ସେଥିପାଇଁ ରେସ୍ପନ୍ସିବୁଲ୍ ବହୁତ। ଆଉ ସରସ୍ୱତୀ ମଧ୍ୟ ଆମର କଣ୍ଠରେ ବିରାଜମାନ କରିବେ ଯେ ଏଇ ଚକ୍ରଟି ଜାଗ୍ରତ ହେବ ଏବଂ ଯେଉଁ କାମ ଗୁଡ଼ାକ ନ ହେଉଥିବ, ସେ କାମ ମଧ୍ୟ ହେଇଯିବ। ଆମର ଡିଜାୟାର ଗୁଡ଼ାକ ଫୁଲଫିଲ୍ ହେବ। ମେଣ୍ଟାଲି ଆମେ ଷ୍ଟ୍ରଙ୍ଗ ହେଇପାରିବା, ସାଇକୋଲୋଜିକାଲି ଯେଉଁ ମେଣ୍ଟାଲି ସାଇକୋଲୋଜିକାଲି ଆମେ ଷ୍ଟ୍ରଙ୍ଗ ରହିପାରିବା। ଆମ ଭିତରେ କାମନେସ୍ ଆସିବ, ଶାନ୍ତି ବିରାଜମାନ କରିବ ଏବଂ ଯେଉଁ ଆମେ ଆଗରୁ କହିଛୁ, ଭଲ ଜିନିଷ, ଗୁଡ୍ ଥିଙ୍ଗସ୍ ଆମେ କ୍ରିଏଟ୍ କରିପାରିବା। କ୍ରିଏଟିଭିଟିର ଏଇଟା ଗୋଟେ ସ୍ଥାନ। ଧନ ବୃଦ୍ଧି ହେବ, ଇଚ୍ଛା ପୂରଣ ହେବ ଏବଂ ମଲ୍ଟି ଟ୍ୟାଲେଣ୍ଟ ପିଲା ମଧ୍ୟ ଜନ୍ମ ହେବେ। ଯଦି ଏଇ ଚକ୍ରଟି ଠିକ୍ ରହିଲା, ବାଲାନ୍ସ ରହିଲା ବା ଆକ୍ଟିଭ ହେଇକି ରହିଲା, ତାହେଲେ ମଲ୍ଟି ଟ୍ୟାଲେଣ୍ଟ ଚାଇଲ୍ଡ ମଧ୍ୟ ଆମର ଜନ୍ମ ହେବେ। ତେଣୁ ଏ ଗୋଟେ ଇମ୍ପୋର୍ଟାଣ୍ଟ ଚକ୍ର ବୋଲି ଆକୁ କୁହାଯାଉଛି। ଆଉ ଆପଣ ସମସ୍ତଙ୍କ ସହିତ ସହଜରେ ମିଶିଯିବେ। ଏଇ ଚକ୍ରଟି ଯଦି ଆପଣ ଆକ୍ଟିଭ ଅଛି, ସମସ୍ତଙ୍କ ସହିତ ସହଜରେ ଆପଣ ମିଶିଯିବେ ଆଉ ଗୋଟେ ମିକ୍ସ ପର୍ସନାଲିଟି ଆପଣ ରହିବ। ଆନନ୍ଦ ବୃଦ୍ଧି ହେବ, ସୃଜନ ଶକ୍ତି ବୃଦ୍ଧି ଘଟିବ, ଭଲ ପାଇବା ମଧ୍ୟ ବଢ଼ିଯିବ। ଆପଣ ସମସ୍ତଙ୍କୁ ଭଲ ପାଇବେ। ଯେଉଁ ଭଲ ପାଇବାଟା ଆପଣଙ୍କର ଏଠି ବୃଦ୍ଧି ଘଟୁଛି ଏଇ ଚକ୍ରଟି ଯଦି ଆକ୍ଟିଭ ରହୁଛି। ଯଦି ଏଇ ଚକ୍ରର ଲେସ୍ ଏନର୍ଜି ରୁହେ, ତାହେଲେ କ'ଣ ହେବ ନା ଅଣ୍ଡର ଆକ୍ଟିଭ ରହିବ, ଲେସ୍ ଆକ୍ଟିଭ ରହିବେ, ଲେସ୍ ଫ୍ଲେକ୍ସିବିଲିଟି ରହିବେ। ଆପଣ ଆଉ ଫ୍ଲେକ୍ସିବୁଲ୍ ପର୍ସନ୍ ହେଇପାରିବେ ନାହିଁ, ଆକ୍ଟିଭ ମଧ୍ୟ ହେଇପାରିବେ ନାହିଁ, ନେଗେଟିଭନେସ୍ଟା ବଢ଼ିବ। ଆଉ ଯଦି ଆପଣଙ୍କର ଇନକ୍ରିଜ୍ କ୍ରୁଏଲିଟି, ହାର୍ଡ଼ନେସ୍ ମଧ୍ୟ ବଢ଼ିଯିବ ଅଣ୍ଡର ଆକ୍ଟିଭ ରହିଲେ ଏଇ ଚକ୍ରଟି। ଆଉ ନିଜକୁ ଯେମିତି ଏମ୍ପଟିନେସ୍ ଗୋଟେ ଆପଣଙ୍କ ଭିତରେ ଡେଭଲପ୍ କରିବ ଏଇ ଚକ୍ରଟି ଯଦି ଅଣ୍ଡର ଆକ୍ଟିଭ ରହୁଛି। ଏଇ ଚକ୍ରଟି ଯଦି ଓଭର ଆକ୍ଟିଭ ରହିଯାଏ ବା ମୋର୍ ଏନର୍ଜି ଏ ଚକ୍ରରେ ଯଦି ହେଲା, ତାହେଲେ ଇନକ୍ରିଜ୍ ଅନହେଲ୍ଦି ଆଟାଚମେଣ୍ଟ। ତେଣୁ ଯେଉଁଟାକୁ ଠିକ୍ ଅନ୍ୟ ପ୍ରତି ଆପଣଙ୍କର ସବୁବେଳେ ଗୋଟେ ଅନହେଲ୍ଦି ଆଟାଚମେଣ୍ଟ ରହିବ।
ୱାଇଲ୍ଡ ଇମୋସନ୍ ମଧ୍ୟ ଆପଣଙ୍କ ଭିତରେ ରହିବ। ଟିକେ ଟିକେ କଥାରେ ଆପଣ ରାଗିଯିବେ, ଆରୋଗାଣ୍ଟ ହେଇଯିବେ। ତେଣୁ ଆପଣଙ୍କୁ ଇଏ ଶାନ୍ତ ରଖିବ ନାହିଁ ଯଦି ଅଧିକ ଓଭର ଆକ୍ଟିଭ ହେଇଗଲା। ତେଣୁ ବାଲାନ୍ସ ରହିବା ଦରକାର, ଆକ୍ଟିଭ ହେଇକି ରହିବା ଦରକାର, କିନ୍ତୁ ଓଭର ଆକ୍ଟିଭ ରହିବା ଉଚିତ ନୁହେଁ। ଏଇ ଚକ୍ରଟି ଆକ୍ଟିଭ ନ ହେବାର କାରଣ ହେଉଛି, ଯେତେବେଳେ ଆମେ ଆମର ଇମୋସନକୁ ବା ଆମର ଯେଉଁ ଭାବନାକୁ ଯେତେ ସର୍ପ୍ରେସ୍ କରିଦେଉ, ଆମର ଇମୋସନ୍ ଯେଉଁ ଆମ ଭିତରେ ତାକୁ ଆମେ ସର୍ପ୍ରେସ୍ କରିଦେଉ, ସେତେବେଳେ ଏଇ ଚକ୍ରଟି ଉପରେ ଡିଷ୍ଟର୍ବ ହୁଏ। ମୂଳାଧାର ଚକ୍ରରୁ ଏନର୍ଜି ଯଦି ଉର୍ଦ୍ଧ୍ୱକୁ ନଗଲା, ଏଇ ଚକ୍ର ମଧ୍ୟ ଆକ୍ଟିଭ ହେଇପାରିବ ନାହିଁ। ତେଣୁ ମୂଳାଧାର ଚକ୍ର ବିଷୟରେ ଆଗରୁ ତ ଆମେ କହିଥିଲେ। ତେଣୁ ମୂଳାଧାର ଚକ୍ର ଉପରକୁ ଯଦି ନ ଯିବ, ତାହେଲେ ଏ ମଧ୍ୟ ଆକ୍ଟିଭ ହେବ ନାହିଁ। ଏବଂ ଯଦି ଆପଣ ରଙ୍ଗ ଥିଙ୍ଗ କରୁଛନ୍ତି ବା ଗିଲ୍ଟି କାମ କରୁଛନ୍ତି, ଯେଉଁଟା କରିବା କଥା ନୁହେଁ ସେ କାମ ଗୁଡ଼ାକ କରୁଛନ୍ତି, ଇଏ ମଧ୍ୟ ଏଇ ଚକ୍ର ସର୍ପ୍ରେସ୍ ହେଇଯିବ। ଏଇସବୁ ଜିନିଷ ରଙ୍ଗ ହାବିଟ୍, ଯେଉଁଟା ଆମର ବେଳେବେଳେ ଆମେ ବହୁତ ବ୍ୟାଡ଼୍ ହାବିଟ୍ ଥାଏ, ସେ ହାବିଟ୍ ଗୁଡ଼ାକ ଯଦି ଡେଭଲପ୍ କରେ, ତେଣୁ ଏଇ ଚକ୍ରଟି ମଧ୍ୟ ଆଉ ବାଲାନ୍ସ ହେଇପାରିବ ବା ଆକ୍ଟିଭ ହେଇପାରିବ ନାହିଁ। ତେଣୁ ଆଗରୁ ଆମେ କହିଛେ ଏଇ ଚକ୍ରର ପ୍ରତୀକ କ୍ରୋକୋଡାଇଲ୍। ତେଣୁ କ୍ରୋକୋଡାଇଲ୍ ହେଉଛି ଏହି ଚକ୍ରର ପ୍ରତୀକ। ଗୁଣ ଗୁଡ଼ିକ ହେଲା କ୍ରୋଧ, ଘୃଣା, କ୍ରୁରତା, ଦମନ, ଗର୍ବ, ଅଭିଳାଷା। ଜାଗ୍ରତ ହେଲେ ପ୍ରସନ୍ନତା ଆମ ଭିତରେ ଆସିବ। ଆମେ କହିଛେ ଆଗରୁ, ଜାଗ୍ରତ ହେଲେ ପ୍ରସନ୍ନତା, ଯଦି ଜାଗ୍ରତ ନ ହେବ, ଏଇ ଗୁଣ ଗୁଡ଼ିକ ଆମର ଭିତରେ ଡେଭଲପ୍ କରିଯିବ। ତେଣୁ ଏଇ ଚକ୍ରକୁ କିଭଳି ଜାଗ୍ରତ କରିବା? ସ୍ୱାଧିଷ୍ଠାନ ଚକ୍ରରେ ଧ୍ୟାନ କରିବା ଦ୍ୱାରା ଚକ୍ରଟି ଜାଗ୍ରତ ହୁଏ। ବୀଜ ମନ୍ତ୍ର ବଙ୍ଗ ଉଚ୍ଚାରଣ କରିବା, ମିନିମମ୍ ପଦ୍ମାସନରେ ବସି 5-10 ମିନିଟ୍ ବୀଜ ମନ୍ତ୍ର ବଙ୍ଗକୁ ଉଚ୍ଚାରଣ କଲେ ଏହି ଚକ୍ରଟି ଜାଗ୍ରତ ହୁଏ। ଅନ୍ୟକୁ କ୍ଷମା କରିବା ଯଦି ଆମର ଅଭ୍ୟାସରେ ପଡ଼ିଯାଏ, ତାହେଲେ ମଧ୍ୟ ଏ ଚକ୍ରଟି ଜାଗ୍ରତ ହୁଏ। ତେଣୁ ଅଧିକ ପାଣି ପିଇବା ମଧ୍ୟ, ଯେହେତୁ ଏ ହେଉଛି ଜଳଚକ୍ରର, ମାନେ ଜଳର ସ୍ଥାନ, ତେଣୁ ଅଧିକ ପାଣି ଟିକେ ଅଧିକ ପିଇଲେ ମଧ୍ୟ ଭଲ, ଏ ଚକ୍ରଟି ଜାଗ୍ରତ ହେବ। ଯେହେତୁ ଆମେ କହୁଛେ ୟାକୁ ଅରେଞ୍ଜ କଲର୍, ଏଇ ଚକ୍ରର ଯେଉଁ ଇଏ ବା ନାରଙ୍ଗୀ କଲର୍ ଯେଉଁଟା ଅରେଞ୍ଜ, ସେ ଅରେଞ୍ଜ କଲର୍ ଥିବାରୁ ତେଣୁ ଅରେଞ୍ଜ ଜୁସ୍ ପିଇବା ଦ୍ୱାରା ମଧ୍ୟ ଏଇ ଚକ୍ର ଜାଗ୍ରତ ହୁଏ। ମେଡ଼ିଟେସନ୍ ଦ୍ୱାରା, ଆମେ ଆଗରୁ କହିଲେ, ମେଡ଼ିଟେସନ୍ ଦ୍ୱାରା ଜାଗ୍ରତ ହେବ। ସାଉଣ୍ଡ ଥେରାପି, ଗୋଟେ ବିଭିନ୍ନ ମାନେ ଯେଉଁ ଗୋଟେ ପର୍ଟିକୁଲାର ହର୍ଜ, 417 ହର୍ଜ ପରହାପ୍ସ, ସେ ହର୍ଜରେ ଯଦି ଆମେ ଗୋଟେ ସାଉଣ୍ଡ କ୍ରିଏଟ୍ କରିବା, ସେ ସାଉଣ୍ଡ ସହିତ ଆମେ ମନକୁ ଇଏ କରିବା ମଧ୍ୟ ଏଇ ଚକ୍ରଟି ଜାଗ୍ରତ ହେବ। କ୍ରିଷ୍ଟାଲ ଥେରାପି ରହିଛି, ମାନେ କ୍ରିଷ୍ଟାଲ ପିନ୍ଧିବା ଦ୍ୱାରା ମଧ୍ୟ ଚକ୍ରଟି ଜାଗ୍ରତ ହୁଏ। ଅଏଲ୍ ଥେରାପି, ଚକ୍ରରେ ଅଏଲ୍କୁ ଟିକେ ଉଷୁମ କରିକି ମାରିବା ଦ୍ୱାରା ମଧ୍ୟ ଏ ମାନେ ଅଏଲ୍ ଥେରାପି ଦ୍ୱାରା ଏ ଚକ୍ରଟି ଜାଗ୍ରତ ହୁଏ। ତେଣୁ ପଜିଟିଭ୍ ଥଟ୍ ଦ୍ୱାରା ମଧ୍ୟ ଏ ଚକ୍ର ଜାଗ୍ରତ। ଆମ ନେଗେଟିଭ୍ ଥଟ୍କୁ ଯଦି ଆମେ କମେଇ ଦେଇ ପଜିଟିଭ୍ ଥଟ୍ ଅଧିକା କରିଦେବା, ଏଇ ଚକ୍ରଟି ଆମର ଜାଗ୍ରତ ହେଇଯିବ। ଆଉ ମୁଦ୍ରା ଥେରାପି ଦ୍ୱାରା, ଆକୁପ୍ରେସର, କନିଷ୍ଠ ଆଙ୍ଗୁଠି ଯେଉଁ ଅଛି ତା ମୂଳକୁ ଯଦି ଆମେ ଆକୁ ପ୍ରେସର କରିବା ଆକୁପ୍ରେସର ଦ୍ୱାରା, ଏଇ ଚକ୍ର ଜାଗୃତ ହେବ। ଅରେଞ୍ଜ କଲର୍ ଥେରାପି, ତମ ଯୋଗ କରିବା, ଏକ୍ସରସାଇଜ କରିବା ଦ୍ୱାରା ଏବଂ ଫୁଡ଼୍ ଥେରାପି, ଯେମିତି ଅରେଞ୍ଜ କଲର୍ର ଫ୍ରୁଟ୍ସ ଗୁଡ଼ିକ ଆମେ ଯଦି ଖାଇବା, ସେଇ କଲର୍ର କମଳା ରଙ୍ଗର ଯେଉଁ ଫ୍ରୁଟ୍ସ ଗୁଡ଼ିକ ଖାଇବା, ତାହେଲେ ମଧ୍ୟ ଏ ଚକ୍ରଟି ଜାଗ୍ରତ। ତେଣୁ ଏ ଚକ୍ର ତ କିଭଳି ଭାବରେ ଜାଗ୍ରତ ହେବ ସେ ବିଷୟରେ ଆମେ ଜାଣିଲେ। ତେଣୁ ଏ ଚକ୍ରଟି ଆମର ଜୀବନର ଅଧିକାଂଶ ସମୟକୁ ନେଇଯାଇଥାଏ ବା ନଷ୍ଟ କରିଦେଇଥାଏ। ନ ଜାତୁ କାମ କାମାନ ଉପଭୋଗେନ ସାମ୍ୟତି। ତେଣୁ ଉପଭୋଗ ଦ୍ୱାରା କାମନା କେବେ ପ୍ରଶମିତ ହୁଏ ନାହିଁ, ଏହା ବହୁ ଗୁଣରେ ବର୍ଦ୍ଧିତ ହୁଏ। ତେଣୁ ଉପଭୋଗ ଠାରୁ ଦୂରେଇ ରହିବା, ଆବଶ୍ୟକତା ଠାରୁ ଅଧିକ ଉପଭୋଗ କରିବା ନାହିଁ। କାରଣ ଯେମିତି ଘିଅରେ ଅଗ୍ନି ପଡ଼ିଲେ, ଯେଉଁ ଅଗ୍ନିରେ ଘିଅ ପଡ଼ିଲେ ଯେଭଳି ଏହା ଅଧିକ ପ୍ରଜ୍ୱଳିତ ହୁଏ, ସେଭଳି କାମନାକୁ ଯେତେ ଆପଣ ପୂରଣ କରିବେ, ଦେଖିବେ କାମନା ଆଉ ଆପଣଙ୍କ ଭିତରେ ଅଧିକରୁ ଅଧିକ ପ୍ରଜ୍ୱଳିତ ହୋଇ ଆମକୁ ଆପଣଙ୍କୁ ଦୁଃଖ ଦେବ ଏବଂ ଏଇ ଚକ୍ର ଉପରେ ତା'ର ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ। ତେଣୁ ଏଇ ଚକ୍ରରୁ ଆଉ ଉର୍ଦ୍ଧ୍ୱକୁ ଏନର୍ଜି ଯିବ ନାହିଁ। ଯାହା ହଉ, ଆଜି ଆମେ ଏ ଚକ୍ର ବିଷୟରେ ତ ଆଲୋଚନା କଲେ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ମଣିପୁର ଚକ୍ର ବିଷୟରେ ଆଲୋଚନା କରିବା। ତେଣୁ ଆପଣମାନେ ଏ ଚକ୍ରଟିକୁ, ଏଇ ଯେଉଁ ଅଧ୍ୟାୟଟିକୁ ଦେଖନ୍ତୁ ଏବଂ ଆମେ ଆଗରୁ ଯେତେ ଗୁଡ଼ିଏ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ତିଆରି କରିଛୁ, ତାହା ସବୁ ତତ୍ତ୍ୱ ସମ୍ବଳିତ। ଆପଣ ବାହାରେ ଏତେ ଗୁଡ଼ିଏ ତତ୍ତ୍ୱ ସମ୍ବଳିତ ଅଧ୍ୟାୟ ଗୁଡ଼ିକ ପାଇବେ ନାହିଁ। ଆଉ ଏକୁ ଯଦି ଆପଣ ଦେଖନ୍ତି ବା ବାରମ୍ବାର ଦେଖନ୍ତି, ଆମେ ଶୀଘ୍ର ଶୀଘ୍ର ଭିଡ଼ିଓ ଏଇଥିପାଇଁ କରୁନାହୁଁ ଯେ ଆପଣ ଦେଖିବାକୁ ଟିକେ ମଧ୍ୟ ସମୟ ପାଇବେ ନାହିଁ। ତେଣୁ ଗୋଟେ ଭିଡ଼ିଓଟି କଲେ ମାନେ ଆପଣ ତାକୁ ଚାରିଥର ପାଞ୍ଚ ଥର ଇଏ କରନ୍ତୁ, ଅନ୍ୟ ଭିଡ଼ିଓ ଗୁଡ଼ିକୁ ବି ଦେଖନ୍ତୁ, ଯାହାଫଳରେ ଆପଣ ଜୀବନର ଗୋଟେ ପରିବର୍ତ୍ତନ ଘଟିବ। ତେଣୁ ଏସବୁ କେବଳ ଆମ ଜୀବନର ପରିବର୍ତ୍ତନ କରିବା ପାଇଁ ଆମେ ଏଗୁଡ଼ିକ କରୁଛୁ ଭିଡ଼ିଓ ଗୁଡ଼ିକ। ତେଣୁ ଆପଣମାନଙ୍କର ସହଯୋଗ, ଯଦି ଆପଣ ଚାହୁଁଛନ୍ତି ଆପଣ ଜୀବନରେ ପରିବର୍ତ୍ତନ ଘଟିବା ପାଇଁ, ଏ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଏ ଭିଡ଼ିଓ ଏଇଠି ରଖୁଛୁ। ଜୟ ଜଗନ୍ନାଥ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ନମସ୍କାର।